ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଜାଣିଥିବେ କି ଡ୍ରାଇଭିଂ ଲାଇସେନ୍ସ ତ କମ୍ପଲସରି ହେଇଯାଇଛି। ଯଦି ଆପଣ ଗାଡ଼ି ଚଲେଇ ଯାଉଛନ୍ତି, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତେବେ ସେଥିପାଇଁ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ୁଛି। ତେଣୁ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି ଯେ ଘରେ ବସି କିପରି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ, ତାହା ପୁଣି ଅତି ସହଜରେ ଆଉ ନିଜ ମୋବାଇଲ ସାହାଯ୍ୟରେ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ରହିଛି ସ୍ମାର୍ଟଫୋନ୍, ତେବେ ଡେରି ନକରି ଭିଡ଼ିଓକୁ ଟୋଟାଲି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣଙ୍କୁ ସବୁକିଛି ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଇଛି ଯେ କିପରି ଆପଣ ଅନଲାଇନ୍ରେ ଘରେ ବସି ବସି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ତ ସେଥିପାଇଁ କେବଳ ଆପଣଙ୍କୁ 200 ଟଙ୍କା ଦରକାର। 200 ଟଙ୍କା ପେମେଣ୍ଟ କରିନେଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ ଯେ ସେମାନେ କିପରି ନିଜ ମୋବାଇଲ ସାହାଯ୍ୟରେ ଡ୍ରାଇଭିଂ ଲାଇସେନ୍ସ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ପ୍ରଥମେ କୌଣସି ବ୍ରାଉଜର ଓପନ୍ କରିନେବାର ଅଛି ଆଉ ସେଠି ଆପଣ ସର୍ଚ୍ଚ କରିବାର ଅଛି sarathi.parivahan.gov.in। ଏଇ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଠି ଷ୍ଟେଟ୍ ନେମ୍ ସିଲେକ୍ଟ କରିବାର ଅଛି। ଏଠି ଆପଣ କ୍ଲିକ୍ କରିବେ, ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ। ଆପଣ ଓଡ଼ିଶାର, ତେଣୁ ଏଠି ଓଡ଼ିଶା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆଉ ଗୋଟେ ଟ୍ୟାବ୍ ଓପନ୍ ହେବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତାପରେ ଆପଣଙ୍କୁ ପୁଣି ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଲେଖା ଅଛି ଆପ୍ଲାଏ ଅନଲାଇନ୍। ତ ଏଠି ଆଉ ଯେଉଁ ଆପ୍ଲାଏ ଅନଲାଇନ୍ ଲେଖା ଅଛି, ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଫାଷ୍ଟ ଯେଉଁ ଅପସନ୍ ଅଛି ନ୍ୟୁ ଲର୍ଣ୍ଣର୍ସ ଲାଇସେନ୍ସ, ସେଠି ଆପଣ କ୍ଲିକ୍ କରିବେ। ତ ଆପଣ ଟୋଟାଲ୍ ଲାଇସେନ୍ସିଂ କରିନାହାନ୍ତି, ତେଣୁ ନ୍ୟୁ ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଫାଷ୍ଟ ଏଇଠି ଆପଣଙ୍କୁ କ'ଣ କହିଛି ନା ଯେଉଁଟାକି applicants details, upload document, upload photo and signature, LL test slot booking, ତାପରେ ପେମେଣ୍ଟ ଅଫ୍ ଫି। ଆପଣଙ୍କୁ କେବଳ 200 ଟଙ୍କା ପେମେଣ୍ଟ ଦେବାର ଅଛି। ଆପଣ ପ୍ରଥମେ ଯେଉଁ ପ୍ରୋସିଡ଼ିଓର କହିଛି, ସେଇ ପ୍ରୋସିଡ଼ିଓର ଅନୁସାରେ ପେମେଣ୍ଟ ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ଫାଷ୍ଟ ଏଠି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଅପସନ୍ରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଗୋଟେ ଫର୍ମ ଆସିଯିବ। ତ ଏଠି ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏଠି କହୁଛି ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଟୋଟାଲ୍ ନାହିଁ, ତେବେ ଆପଣ ଏଠି ଡାଇରେକ୍ଟ ସବମିଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଫର୍ମଟି ଖୋଲିଯିବ। ତ ଏଠି ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଫର୍ମରେ ଯାହା ସବୁ ଦେଇଛି, ଆପଣ ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବାର ଅଛି। ଫାଷ୍ଟ ଷ୍ଟେଟ୍ ଅଛି, ଷ୍ଟେଟ୍କୁ ଆପଣ ସିଲେକ୍ଟ କରିନେବେ। ତାପରେ RTO office, pin code, ତାପରେ ଆପଣଙ୍କର personal details, name, middle name, last name, ତାପରେ ରିଲେସନ୍, ଆପଣଙ୍କ ଫାଦର ନାଁ ଦେଇପାରିବେ। ତାପରେ full name as per the record, ତ ଆପଣଙ୍କ ଫୁଲ୍ ନେମ୍, ତାପରେ ଜେଣ୍ଡର। ଏଠି ମଧ୍ୟ ସବୁକିଛି ଡିଟେଲ୍ସ ଆପଣ ଠିକ୍ ଠିକ୍ ଭାବେ ଫିଲ୍ଅପ୍ କରିନେବେ। ତ ଯାହା ବି ଦେଇଛି, ତ ମୋବାଇଲ ନମ୍ବର, ଦେଖନ୍ତୁ, ସବୁକିଛି ଅପସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ସବୁକିଛି ଆପଣ ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଦେଖନ୍ତୁ, ଏଠି ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ କହିନେଉଛି। ସବମିଟ୍ ଅପସନ୍ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଡକୁମେଣ୍ଟ ଗୁଡ଼ିକ ସବୁ ଅପଲୋଡ଼ କରିବାର ଅଛି। ଏଠି ଯାହା ବି କିଛି ଦେଇଥିଲା, ଯାହା ବି କିଛି ଆପଣଙ୍କୁ ପ୍ରୋସିଡ଼ିଓର କହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ପ୍ରୋସିଡ଼ିଓର କ'ଣ। ଫାଷ୍ଟ ଆପଣ ହେଉଛି ଡିଟେଲ୍ସ ଭରିଦେଲେ, ତାପରେ ଆପଣ ଡକୁମେଣ୍ଟକୁ ଅପଲୋଡ଼ କରିବେ, ଯାହା ବି କିଛି ଡକୁମେଣ୍ଟ ଦେଇଛି। ତ ଡକୁମେଣ୍ଟକୁ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଫଟୋ ଆଉ ସିଗ୍ନେଚରକୁ ଅପଲୋଡ଼ କରିବେ। ତାପରେ ଆପଣ LL test ପାଇଁ ସ୍ଲଟ୍ ବୁକିଂ କରିବେ। ବୁକିଂ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିବ। ସେଠି ପେମେଣ୍ଟ ଅପସନ୍ ଯେମିତି ଆପଣ କରିବେ, 200 ଟଙ୍କା କଟୁଛି ଆପଣଙ୍କର, 200 ଟଙ୍କା ପେମେଣ୍ଟ ନେଇଯିବେ। ପେମେଣ୍ଟ ନେଇସାରିଲା ପରେ ଆପଣଙ୍କୁ ଲର୍ଣ୍ଣର ଲାଇସେନ୍ସ ମିଳିଯିବ। କେମିତି ଲର୍ଣ୍ଣର ଲାଇସେନ୍ସ ମିଳିବ ନା ଆପଣଙ୍କୁ କ'ଣ କରିବାର ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ବ୍ୟାକ୍ କରିଯିବେ। ବ୍ୟାକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଗୋଟେ ଅପସନ୍ ଦେଉଛି ଡାଉନଲୋଡ଼ ଫର୍ମ। ତ ସେ ଯେଉଁ ଡାଉନଲୋଡ଼ ଫର୍ମ ଦେଇଛି, ସେଠି ଅପସନ୍ରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଯେ ଲେଖା ଅଛି ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ସେ ଯେଉଁ ଫର୍ମ ଭରିଥିଲେ, ତ ସେଠି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିଯାଇଥିବ ପେମେଣ୍ଟ କଲା ପରେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଫର୍ମ ଆସିଯିବ। ସେ ଫର୍ମ ଆଉ ତା ସହିତ ପରେ ଆପଣ ଡାକ୍ତରଖାନାକୁ ଯାଇକି ଏଇ ଫର୍ମ ନେଇକି ଆପଣ ସେଠି I test କରିକି ତାର ଗୋଟେ ସାର୍ଟିଫିକେଟ୍, ଡକ୍ଟରଙ୍କର ସିଗ୍ନେଚର ସହିତ ଷ୍ଟାମ୍ପ ନେଇ ଆସିବେ। ତାପରେ ଆପଣ ଏଠି ଫର୍ମ 2କୁ ଡାଉନଲୋଡ଼ କରିଥିବେ, ସେଟାକୁ ନେଇକି RTO office ଯିବେ। RTO office ଗଲା ପରେ ଆପଣଙ୍କର LL test ହେବ। ତାପରେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ସାଙ୍ଗେ ସାଙ୍ଗେ ମିଳିଯିବ ଆଉ କିଛି ଦିନ ଭିତରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଡ୍ରାଇଭିଂ ଲାଇସେନ୍ସ ଘରେ ବସି ଅନଲାଇନ୍ରେ ଆପ୍ଲାଏ କରିପାରିବେ ନିଜ ମୋବାଇଲରେ ମଧ୍ୟ। ତେଣୁ ବାସ୍, ଆପଣ କାହା ପାଖକୁ କାହିଁ ଯିବାର ଅଛି? ଆପଣ ନିଜେ ଘରେ ବସନ୍ତୁ ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରନ୍ତୁ, ତାପରେ LL test ଦେଇକି ଆପଣ ଡ୍ରାଇଭିଂ ଲାଇସେନ୍ସ ବନାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସହଜ ଥିଲା ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ଆପ୍ଲାଏ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିବା, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।